ସୂଚନା ମିଡିଆ, ଖବରର ମାଧ୍ୟମ।
କାନ୍ଥରେ ଲେଖାଯାଇଛି ମିଶନ ଶକ୍ତି ଗୃହ, ଆଉ ତା କଡ଼ରେ ପଡ଼ିଛି ମଦ ବୋତଲ ସହ ମଦ ପିଇବା ପାଇଁ ବ୍ୟବହାର ହେଉଥିବା କିଛି ଚାଖଣା। ସମ୍ପୂର୍ଣ୍ଣରେ କହିବାକୁ ଗଲେ ଶୋଇଛି ପ୍ରଶାସନ ଆଉ ମଦୁଆ ଙ୍କ କବ୍ଜାରେ ମିଶନ ଶକ୍ତି ଗୃହ, ଯାହାକି ଆପଣ ଏ ଭିଡିଓ ମାଧ୍ୟମରେ ଦେଖିପାରୁଥିବେ। ହଁ ଦର୍ଶକ ବନ୍ଧୁ, ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ଭାବରେ ମିଶନ ଶକ୍ତି ଗୃହରେ ସବୁଆଡ଼େ ପଡ଼ିଛି ମଦ ବୋତଲ ଆଉ ଘୋର ନିଦ୍ରାରେ ଶୋଇଛି ପ୍ରଶାସନ। ତେବେ ଦୃଶ୍ୟଟି ଏମିତି ସେମିତି ଅଞ୍ଚଳର ଦୃଶ୍ୟ ନୁହେଁ। ଦୃଶ୍ୟଟି ହେଉଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ସଦର ମହକୁମା ସ୍ଥିତ ମିଶନ ଶକ୍ତି ଗୃହର ଦୃଶ୍ୟ। ଆଉ ଯେଉଁଠି ରାଜ କରୁଛନ୍ତି କିଛି ମଦୁଆ ଆଉ ହନ୍ତସନ୍ତ ହେଉଛନ୍ତି ମହିଳାଙ୍କଠୁ ଆରମ୍ଭ କରି ସ୍ଥାନୀୟବାସୀ। ହେଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ନାରୀମାନେ କେମିତି ନିଜେ ସ୍ୱାବଲମ୍ବୀ ହୋଇପାରିବେ? ସେଥିପାଇଁ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି ମିଶନ ଶକ୍ତି ଗୃହ, ଆଉ ଏହା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ଏଠି ନାରୀମାନେ ସ୍ୱାବଲମ୍ବୀ ହେବା ତ ଦୂରର କଥା, ଏଠି କିଛି ମଦୁଆ ନିଶା ସେବନକାରୀ ପ୍ରଶାସନକୁ ହାତର କରି ମିଶନ ଶକ୍ତି ଗୃହକୁ ନିଜ ହାତକୁ ନେଇ ସେଠି କରୁଛନ୍ତି ରାଜ, ଆଉ ସ୍ଥାନୀୟ ପ୍ରଶାସନ ସବୁ ଜାଣି ଶୁଣି ଚୁପ୍। ତେବେ ଏଥିପ୍ରତି ଯଦି ଏହି ଅଳସୁଆ ପ୍ରଶାସନ ଟିକେ ସଜାଗ ହୁଅନ୍ତା, ତାହେଲେ ନାରୀମାନେ ସେହି ମିଶନ ଶକ୍ତି ଗୃହରେ କିଛି କାର୍ଯ୍ୟ କରିପାରନ୍ତେ। ସର୍ବଶେଷରେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ଭାଙ୍ଗୁଛି ପ୍ରଶାସନର ନିଦ। ତେବେ ଦର୍ଶକ ବନ୍ଧୁ, ଆପଣ ଏବେ ଯେଉଁ ଦୃଶ୍ୟ ଦେଖୁଥିଲେ ଏହା ଥିଲା ନବରଙ୍ଗପୁର ଡାବୁଗାଁ ସଦର ମହକୁମା ସ୍ଥିତ ମିଶନ ଶକ୍ତିର ଦୃଶ୍ୟ। ତେବେ ଥରେ ଚିନ୍ତା କରନ୍ତୁ, ସଦର ମହକୁମା ପାଖରେ ଯଦି ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି, ପଞ୍ଚାୟତ ସ୍ତରରେ କିଭଳି ଅବସ୍ଥା ଥିବ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର ରିପୋର୍ଟ, ସୂଚନା ମିଡିଆ।